ଧୁମଧାମର ସହ ପାଳିତ କଲେ ଦାବେରୀ ଗ୍ରାମରେ ନୂଆଁଖାଇ ଭେଟଘାଟ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ପଞ୍ଚାୟତ ସ୍ଥିତ ଦାବେରୀ ଗ୍ରାମରେ ଧୁମଧାମର ସହ ନୂଆଁଖାଇ ଭେଟଘାଟ ପାଳିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଏବଂ ସମଗ୍ର ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଥାଏ। ହେଲେ ସେହିପରି ଦାବେରୀ ଗ୍ରାମର ନୂଆଁଖାଇ ଭେଟଘାଟ ଏକ ଭିନ୍ନତମ ହୋଇଥିବା ଦେଖିବାକୁ ମିଳିଛି, ଯାହାକି ଏହି ଗ୍ରାମର ଯୁବଗୋଷ୍ଠୀ ତଥା ଗ୍ରାମବାସୀମାନେ ଏକତା ହୋଇ ଜାକଜକମରେ ନୂଆଁଖାଇ ଭେଟଘାଟ ପାଳନ କରିଥିଲେ। ସର୍ବପ୍ରଥମେ ଗ୍ରାମର ସମସ୍ତେ ମିଶି ଗ୍ରାମ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରି ନୂଆ ଧାନର ନବାନ୍ନ ଭୋଗ କରିଥିଲେ। ପରେ ସମସ୍ତ ଅତିଥିମାନଙ୍କୁ ସମ୍ମାନିତ କରି ମଞ୍ଚାସୀନ କରିଥିବା ବେଳେ କୁନି ଝିଅ ହେମପ୍ରିୟ ହେର୍ନା ଏବଂ ଭଜନ ଗୀତରେ ଡ୍ୟାନ୍ସ କରି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଅତିଥିମାନେ କୁନି ଝିଅର ଡ୍ୟାନ୍ସରେ ମନମୁଗ୍ଧ ହୋଇଯାଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସମାଜସେବୀ ଶ୍ରୀଯୁକ୍ତ ରାଜୁ ସିଂ ଛାବାଡ଼ା, ଖଇରା ସରପଞ୍ଚ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦଳ। ମଞ୍ଚାସୀନ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଘନଶ୍ୟାମ ମାଝୀ, ମଦନ ମୋହନ ପ୍ରଧାନୀ, ମଝିଆ ମାଝୀ, ମାଲଖମ ନାଗ, ରତନ ନାଗ, ଉମାକାନ୍ତ ବେହେରା, ତୁଳସୀରାମ ମାଝୀ, ପାରେଶ୍ୱର ମାଝୀ, ଭୁବନେଶ୍ୱର ଭୋଇ, ସାମ୍ବାଦିକ ଉପେନ୍ଦ୍ର ବାଗ, ସାମ୍ବାଦିକ ଜଗତରାମ ଦଣ୍ଡସେନା, ଗିରିଧାରୀ ଦଳ, କାର୍ତ୍ତିକ ବନ୍ଦିଛୋର, ହଜାରୀ ହଂସ, ମଦନ ପୁଞ୍ଜି ମଞ୍ଚାସୀନ ହୋଇଥିଲେ। ଗଣେଶ ପୂଜା କମିଟି ପକ୍ଷରୁ ଗଣେଶ ପୂଜା ଉପଲକ୍ଷେ ଗ୍ରାମର କୁନି କୁନି ପୁଅ ଝିଅଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ ହୋଇଥିଲା। ସେହି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା କୁନି କୁନି ପୁଅ ଝିଅମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏସବୁ କାର୍ଯ୍ୟକ୍ରମକୁ ତୁଲାଇଥିଲେ ଦାବେରୀ ଗ୍ରାମର ଗଣେଶ ପୂଜା କମିଟି ଓ ଗ୍ରାମବାସୀମାନେ ଏବଂ ଗଣେଶ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ସଲମା, ସମ୍ପାଦକ ଶ୍ରୀଯୁକ୍ତ ଟିକେରାମ ପୁଞ୍ଜି, କମିଟିର ଉପଦେଷ୍ଟା ଶ୍ରୀଯୁକ୍ତ ବନମାଳୀ ନାଗ ସମେତ ଗଣେଶ ପୂଜା କମିଟି ସମସ୍ତ ସଦସ୍ୟ, ଗ୍ରାମର ଯୁବଗୋଷ୍ଠୀମାନେ ଉପସ୍ଥିତ ରହି ସମସ୍ତଙ୍କୁ ସହଯୋଗ କରିଥିଲେ। ପରିଶେଷରେ ଉପସ୍ଥିତ ସମସ୍ତଙ୍କୁ ପ୍ରସାଦ ସେବନ କରାଇ ଆଗାମୀ ବର୍ଷରେ ଆହୁରି ବଡ଼ ଆଡ଼ମ୍ବରର ସହ ହେବ ବୋଲି ସଭାପତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ସଲମା ମତ ପ୍ରକାଶ କରିଥିଲେ। Bureau report, OD 24 fast news.
ମୋର ନାଁ ହେଉଛି ନିତ୍ୟାନନ୍ଦ ଶର୍ମା। ଆମର ଗାଁ ହେଉଛି ଦାବରି। ଏଇ ଦାବରି ଗାଁରେ ପ୍ରତିବର୍ଷ ଲକ୍ଷ୍ମୀ ପୂଜା ଆଉ ଯଜ୍ଞ ହେସି। କେତେ ବର୍ଷ ହେସି ସେଟା ଆମେ ନାଇଁ ଜାନୁ। ସେଟା ଆମର ବାପା ପୂର୍ବପୁରୁଷରୁ ସେଟା ଚାଲି ଆସୁଛେ। ଆରୁ ବର୍ତ୍ତମାନ ଆମେ ଗଲା ବର୍ଷରୁ ଆମେ ନୂଆଖାଇ ଭେଟଘାଟ ଆଉ ଗଣେଶ ପୂଜା ଏଇ ବିସର୍ଜନ ଲାଗି ଗୋଟେ ନୂଆଖାଇ ଭେଟଘାଟ ଗୋଟେ କରୁଛୁଁ। ତ ଏଇ ବର୍ଷ ଏଇଟା ଦ୍ୱିତୀୟ ବର୍ଷ ହେଲା। ତ ଏ ବର୍ଷ ଦ୍ୱିତୀୟ ବର୍ଷ ଯେନ୍ ପ୍ରକାର ହେଲା, ବେଶୀ ହେଲା। ତାପରେ ଆସବା ବର୍ଷ ଆମେ ଯେନ୍ ପ୍ରକାର ଗୋଟେ କର୍ମୁ, ସେଟା ଆମେ ଗାଁ ବାଲେ ସବୁ ଏକାଥରେ ବସିକିରି ଗୋଟେ ନୂଆ ଖାମୁ, ଏଇ ପ୍ରକାର ଗୋଟେ କଥା କରୁ।
ମୋ ନାଁ କୈଳାସ ଚନ୍ଦ୍ର ଦତ୍ତ। ମୁଇଁ ଖଇରା ଜିପି ସରପଞ୍ଚ। ମୋ ଜିପିରେ ଗୋଟେ ବହୁତ ସୁନ୍ଦର ଆମର ଅଞ୍ଚଳର ଲୋକ, କିନ୍ତୁ ଏଇ ନୂଆଖାଇକେ ସମସ୍ତେ ଯେନ୍ ଆମର ପୂର୍ବ ପଶ୍ଚିମ ଓଡ଼ିଶା ମାନସୁଁ ଏ ନୂଆଖାଇକେ ସୁନ୍ଦର ଭାବେ, କିନ୍ତୁ ମୋର ଖଇରା ପଞ୍ଚାୟତର ଦାବରି ଗାଁରେ ଗୋଟେ ଅଲଗା ଧରଣ, ଯାହାକି ସମସ୍ତ ଗାଁର ଲୋକ ବସିକରି ଗୋଟେ ଆମର ଯେନ୍ ଗଣେଶ ପୂଜା ଉପଲକ୍ଷେ ଯେନ୍ ଅନ୍ତିମ ଦିନେ ସମସ୍ତେ ବହୁତ ମାନ୍ୟଗଣ୍ୟ ପଞ୍ଚାୟତର ବା ବନ୍ଧୁବାନ୍ଧବକେ ଡାକିକରି ସୁନ୍ଦର କରି ଗୋଟେ ଜାଗାନେ ବସିକରି ନୂଆ ଖାଏସନ୍। ଆରୁ ସେଥିପାଇଁ ମୋତେ ଅତିଥି ହିସାବରେ ଆଜି ମୋର ହିସାବରେ ଦ୍ୱିତୀୟ ବର୍ଷ, ପହିଲି ବର୍ଷ ବି ହେଇଥିଲା, ଏବେ ଦ୍ୱିତୀୟ ବର୍ଷ ବି ହେଇଛେ। ଆରୁ ଯାହା ପହିଲା ଷ୍ଟାର୍ଟିଂରେ ଟିକେ ନର୍ମାଲ୍ ଥିଲା, ଆଜି ତାକେ ବଡ଼ ଆକାରରେ ହେଇଛେ। ଆର୍ ମୋର ଯେନ୍ ମୁଖ୍ୟ ବକ୍ତାମାନେ, ମୁଖ୍ୟ ଅତିଥିମାନେ ଯେନ୍ ଆସିଥିଲେ, ମୋର ପଞ୍ଚାୟତର ଜ୍ଞାନୀ ଗୁଣୀ ସମସ୍ତେ ଥିଲେ, ସେ ସହିତ ଆମେ ବସିଥିଲୁ। ଆରୁ ଦାବରି ଗାଁ ସମସ୍ତ ମା ଭଉଣୀ ବଡ଼ ସାନ ସମସ୍ତଙ୍କ ସହିତ ଏକାଠି ବସିକରି ନୂଆ ଖାଇନୁ। ଆରୁ ବହୁତ ଖୁସି ମୁଇଁ ମୋର ପିରିୟଡ଼ରେ, ଯାହାକି ମୋ ସରପଞ୍ଚ ପିରିୟଡ଼ରେ କହୁଛି, ଏମିତି ଗୋଟେ ଭାଇଚାରା ମୋ ଦାବରି ଗାଁ ଅନେକ ଦିନ ତାଙ୍କର ଭାଇଚାରା ଅଛି, କିନ୍ତୁ ଆଜି ବହୁତ ଖୁସି ଗୋଟେ ଜାଗାରେ ନୂଆ ଖାଇଛନ୍। ଆର୍ ଗାଁ ଲୋକ ଏତେ ଖୁସ୍, ସେ ସହିତ ମୁଇଁ ବି ସରପଞ୍ଚ ହିସାବରେ ବହୁତ ଖୁସ୍, କାହିଁକିନା ଆଜି ମୋର ପଞ୍ଚାୟତର ଗୋଟେ ଦାବରି ଗାଁ ସୁନ୍ଦର ବାତାବରଣ ଅଞ୍ଚଳକେ ଦେଇছে ଯେ ଭାଇଚାରାକେ ବଚାହ, ପରମ୍ପରାକେ ବଚାହ, ଆଗାମୀ ଦିନେ ଅନ୍ୟ ସାହି ପଡ଼ିଶା ବି କଥାକେ।